କଲେ ପୂର୍ଣ୍ଣ।
ହଁ ମା।
ଭେଟିବି ପୁଣି ସେ ମୁନି କୁମାରୀ, ଭେଟିବି ପୁଣି ସେ ମୁନି କୁମାରୀ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା।
ମା। ମା। ହୁଅ ଗୋ ଜନନୀ ସଜ ସୁମନ୍ତ ସାଜିଛି ରଥ ମା, ସୁମନ୍ତ ସାଜିଛି ରଥ, କାନନ ଭ୍ରମଣେ ଚଳି ଯିବା ତୁରିତ। କହୁଥିଲ ମୋ ଭାଇକୁ ଋଷି ମଠ ଦେଖିବାକୁ ମା, ଋଷି ମଠ ଦେଖିବାକୁ ଆଜ୍ଞା ଦେଇଛନ୍ତି ପ୍ରଭୁ ସଙ୍ଗେ ନେବାକୁ। ଆସ ମାତା ନଗର ମଠ, ରଘୁବର ରହିଲାଇ ହୋଇ ସଜିତ। ତେବେ ଆସନ୍ତୁ ମାତା। ଜଗତ ଜନନୀ ଜନକ ନନ୍ଦିନୀ, ରଥ ଯାହୁଁ ବିଜେ କଲେ।
ସୁମିତ୍ରା ସୁତ। କହଇ ଅନଙ୍ଗ ଦେଖ ଦଇବ ମାୟାକୁ। ଘୋର ବନେ ନିଦ୍ରା ହୋଇଲା ମାତାଙ୍କୁ ଗୋ, ହୋଇଲା ମାତାଙ୍କୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। କ୍ଷଣେ ନ ଚଳେ ପାଦ ପାଦେ ଆଗକୁ ଗୋ, ପାଦେ ଆଗକୁ। ସଖୀ ଥାନ୍ତି ଗୋପାଳ ଏହି ବନ ଦେଶ। ନାହିଁ ଜନନୀ ମୋର, ନାହିଁ ଜନନୀ ମୋର, ତିଳେ ହେ ଦୋଷ ଗୋ, ତିଳେ ହେ ଦୋଷ। ହୀନ କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ଆହା ବିଧାତା ଦେଲୁ ଏଡ଼େ ବିପତ୍ତି ଗୋ, ଏଡ଼େ ବିପତ୍ତି। ହିଂସ୍ର ଜନ୍ତୁଙ୍କ ମେଳେ ଫୋପାଡ଼ି ଦେଇ। କିପରି ଅଯୋଧ୍ୟାକୁ ଫେରିବି ମୁହିଁ ଗୋ, ଫେରିବି ମୁହିଁ। ହେ ବିଧାତା, ଇଏ କି ତୋର ନିଷ୍ଠୁର ବିଚାର? ପୁତ୍ର ହୋଇ କିପରି ଛାଡ଼ି ଚାଲିଯିବି ମାତାଙ୍କୁ?
ମାତା ତ ମୋର ଏବେ ଗାଢ଼ ନିଦ୍ରାରେ ଶୋଇଯାଇଛନ୍ତି। ଏ ହେଉଛି ଠିକ ଉପଯୁକ୍ତ ସମୟ। ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁରକୁ। ହଁ, ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁର। ମାତା ତ ମୋର ଏବେ ଗାଢ଼ ନିଦ୍ରାରେ ଅଚେତ ଅବସ୍ଥାରେ ଶୋଇଯାଇଛନ୍ତି। ହେଲେ ନିଦ୍ରାରୁ ଉଠିଲେ ମାତା ମତେ ଖୋଜିବେ ବହୁତ। ହେଲେ ଯିବା ପୂର୍ବରୁ ପତ୍ର ଏକ ଲେଖି କରି ସରମୁନେ ଥୋଇଯିବି ମାତାଙ୍କର ପାଶେ, ମାତାଙ୍କର ପାଶେ।
ଅତି ବିକଳେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚି ଯେ। ପତ୍ରକୁ କରନ୍ତେ ବୀର ସୌମିତ୍ରୀ ବିକଳେ ବାହିରେ ପଡ଼ିଲେ, ଅତି ବ୍ୟାକୁଳେ, ଅତି ବ୍ୟାକୁଳେ କାନ୍ଦନ୍ତି ପଡ଼ିଣ ମହିରେ।
ମାତା ନିଦ୍ରା ହେବା ମନରେ ଜାଣି ପତ୍ର ଲେଖୁଛନ୍ତି ସରରେ ଧରି। ମୋଠୁ ତୁମ୍ଭକୁ ଅଚଳ କରିଲେ ମତେ ତୁମ୍ଭ ସଙ୍ଗ ତରେ ପେଶିଲେ। ମାତା ନ ଧରିବ ଗୋ ଦୋଷ ମୋର, ମୁହିଁ ଅଟଇ ଗୋ ଦାସକୁ ଭର। ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଫେରିଲେ ସତ୍ୱରେ। ପତ୍ର ଲେଖି ସାରି ଶେଷେ ଯେ ସେ ଲକ୍ଷ୍ମଣ ବୀର। ପତ୍ର ଲେଖି ସାରି ଶେଷେ ଯେ ସେ ଲକ୍ଷ୍ମଣ ବୀର। ମାତାଙ୍କ ଚରଣେ ପ୍ରଣାମ କରିଲେ ଯେ ସତ୍ୱର। ନିଦ୍ରାରୁ ଉଠିଲେ ମାତା, ପଥ ପଚାରିଣ ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମନେ ନ କରିବ, ଏହା ମୋ ଭାଇଙ୍କ ଆଦେଶ ମାତା, ଏହା ମୋ ଭାଇଙ୍କ ଆଦେଶ। ହେ ଈଶ୍ୱର, ତୁମ ସୃଷ୍ଟିର ଏକ ଅଦ୍ଭୁତ ବିଚାର ପ୍ରଭୁ, କି ଅଦ୍ଭୁତ ବିଚାର। ତଥାପି ଏ ଦାସାନୁଦାସ ତୁମକୁ ଚଳାଉଛି ପ୍ରଭୁ, କୋଟି ନମସ୍କାର।
ପାପ